ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ନନ୍ତି ଦିବ୍ୟେ ସ୍ତବେ ର୍ବେଦେ ସାଙ୍ଗପ୍ରଦ କ୍ରମୋପନିଷଦେ ଗାୟନ୍ତେ ଯଂ ସାମଗାಂ ଧ୍ୟାନାରବସ୍ଥିତ ତଦଗତେନ ମନସାಂ ପଶ୍ୟନ୍ତେ ଯಂ ଯୋଗିନଂ ଯସ୍ୟାନ୍ତଂ ନ ବିଦୁ ସୁରାସୁରଗଣାಂ ଶ୍ରୀଦେବାୟ ତସ୍ମୈ ନମଃ। ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ପବିତ୍ର ସିଂହଦ୍ୱାର ପୁରୁଷୋତ୍ତମ କ୍ଷେତ୍ରର ସବୁଠାରୁ ଶ୍ରେଷ୍ଠ ସ୍ଥାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଧର୍ମଦ୍ୱାର ସିଂହଦ୍ୱାର। ସମସ୍ତ ଭକ୍ତମାନଙ୍କୁ ଏବଂ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଆମର ଏ ସିଧା ପ୍ରସାରଣ ପ୍ରତ୍ୟହ, ଯାହା ପ୍ରତ୍ୟହ ଦ୍ୱାର ଫିଟା ଠାରୁ ମହାପ୍ରଭୁଙ୍କର ରାତ୍ର ପହୁଡ଼ ପର୍ଯ୍ୟନ୍ତ ବିବିଧ ନୀତିକାନ୍ତିର ସିଧା ପ୍ରସାରଣ ଦର୍ଶନ ସହିତ ମହାପ୍ରଭୁଙ୍କର ଅନ୍ୟାନ୍ୟ ପ୍ରକାରର ଯାନିଯାତ୍ରାର ସିଧା ପ୍ରସାରଣକୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଭଗବାନଙ୍କର ସିଂହଦ୍ୱାର ଆପଣମାନେ ଦେଖୁଛନ୍ତି ଚଳଚଞ୍ଚଳ, ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ବଢ଼ି ସାରିଛି। ସେଥିପାଇଁ ଶ୍ରୀକ୍ଷେତ୍ରରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆବେଗର ସହିତ ଚାଲିଛନ୍ତି। ପୁରୁଷୋତ୍ତମ କ୍ଷେତ୍ର ପ୍ରସିଦ୍ଧ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା ପ୍ରାସାଦ ଦର୍ଶନ ଟିକେ କରିବେ ଭକ୍ତମାନେ। ବିବିଧ ପ୍ରାନ୍ତରୁ ରାତ୍ରରୁ ଆସି ଅପେକ୍ଷାରତ, କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ରାତ୍ରରୁ ଆସି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଅନେକ ଭକ୍ତମାନେ ଚାରିଆଡ଼େ ଭଜନ କୀର୍ତ୍ତନ କରୁଥିବାର ଦୃଶ୍ୟ ମଧ୍ୟ ଆମକୁ ଦୃଷ୍ଟିଗୋଚର ହେଉଛି। ବିବିଧ ସ୍ଥାନରେ ନାମ କୀର୍ତ୍ତନ ସବୁ ମଧ୍ୟ ଚାଲିଛି। ଆଜି ମାଘ ମାସ ପବିତ୍ର ଶୁକ୍ଳ ପକ୍ଷ ଚତୁର୍ଥୀ, ଯାହାର ଅନ୍ୟ ନାମ ଆଜି ପୁଣି ବରଦା ଚତୁର୍ଥୀ, ବରଦା ଗଣେଶ ପୂଜା। କାରଣ ଆଜି ଏଇ ଯେଉଁ ବରଦା ଚତୁର୍ଥୀ, ବରଦା ଗଣେଶ ପୂଜାରେ ବିଶେଷ ଭାବରେ ନାନା ପ୍ରକାରର ବାଧା ବିଘ୍ନ ଯେଉଁମାନଙ୍କର ଥାଏ, ସେମାନେ ଇଏ ବରଦା ଗଣେଶ ପୂଜା କରିଥାନ୍ତି। ବରଦା ଚତୁର୍ଥୀ ତିଥିରେ ଉତ୍ତର ଭାଦ୍ର ନକ୍ଷତ୍ରରେ ସ୍ୱତନ୍ତ୍ର ଭାବରେ ଭଗବାନ ଯିଏକି ସୂର୍ଯ୍ୟ ନାରାୟଣ, ଯେଉଁ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କଲେ ସକଳ ରିଷ୍ଟ ଖଣ୍ଡନ ହୁଏ। କାରଣ ଆଜି ହେଉଛନ୍ତି କୁମ୍ଭ ସଂକ୍ରାନ୍ତି। ଭଗବାନ ସୂର୍ଯ୍ୟଙ୍କର ଆରାଧନା ପାଇଁ ପ୍ରଶସ୍ତ ଦିବସ ଏବଂ ପ୍ରତ୍ୟେକ ଶୈବ ଉପାସକମାନେ ଏ ସଂକ୍ରାନ୍ତିରେ ମଧ୍ୟ ପାଳନ କରିଥାନ୍ତି। ସେଥିପାଇଁ କାହିଁକି ପାଳନ କରନ୍ତି ଆମର ମଧ୍ୟ ସାଧାରଣ ଭାବରେ ଆଲୋଚନାର ବିଷୟବସ୍ତୁ ଭିତରେ ମଧ୍ୟ ରହିଛି। ତେଣୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଅର୍ଚ୍ଚନ ବନ୍ଦନ ପାଇଁ ଆଜିର ଦିନଟି ପ୍ରଶସ୍ତ। ସର୍ବାଦୌ ସନାତନ ଧର୍ମ ସଂସ୍କୃତିରେ ଆମେ ଆଦ୍ୟ ଦେବତା କହିଲେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ବୁଝାଯାଇଥାଏ। ତେଣୁ ତାଙ୍କର ଅନ୍ୟ ନାମ ହେଉଛନ୍ତି ଆଦିତ୍ୟ। ପ୍ରଶସ୍ତ ନାମ ଭିତରେ ଆଦିତ୍ୟ, ଭାସ୍କର, ଭାନୁ, ରବି, ସୂର୍ଯ୍ୟ, ଦିବାକର, ଏଇ ନାଁ ଗୁଡ଼ିକ ଯଦି ପ୍ରାତକାଳରେ ସ୍ମରଣ କରାଯାଏ, ତେବେ ଅଶେଷ ରୋଗ ଖଣ୍ଡନ ହୁଏ, ପାପ ଖଣ୍ଡନ ହୋଇଥାଏ। ସେଥିପାଇଁ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏବେ ବି ମଧ୍ୟ ଭକ୍ତମାନଙ୍କର ଗହଳି ଲାଗିଛି। ଭକ୍ତମାନେ ଚାରିଆଡ଼ୁ ଆସି, କାରଣ ପର୍ଯ୍ୟାୟକ୍ରମରେ ଦର୍ଶନ ହେଉଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଯାଉଛନ୍ତି, ଆପଣମାନେ ଆମର ସିଧା ପ୍ରସାରଣରେ ଦେଖୁଛନ୍ତି। ସିଂହଦ୍ୱାରର ପବିତ୍ର ଅରୁଣ ସ୍ତମ୍ଭ ପାର୍ଶ୍ୱରେ ମହାପ୍ରଭୁ ଅରୁଣଙ୍କୁ, ଯିଏକି ସୂର୍ଯ୍ୟଙ୍କ ରଥର ସାରଥୀ, ଅରୁଣ ସ୍ତମ୍ଭ ଉପରେ ବିରାଜମାନ କରିଛନ୍ତି, ତାଙ୍କୁ ଦର୍ଶନ କରି ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଯାଉଛନ୍ତି। ଆହୁରି ଅନେକ ଭକ୍ତମାନେ ମଧ୍ୟ ଆଗନ୍ତୁକ ହୋଇ ଅଛନ୍ତି, କାରଣ ଗୋଟିଏ ଗୋଟିଏ ପର୍ଯ୍ୟାୟରେ ଭକ୍ତମାନଙ୍କୁ ଛଡ଼ାଯାଉଛି ଭିତରକୁ। ବିଭିନ୍ନ ପ୍ରକାରର ମଧ୍ୟ ବିଦେଶୀ ଭକ୍ତମାନେ ଦୃଷ୍ଟିଗୋଚର ହେଉଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ। କାରଣ ଏଭଳି ଇଏ ଗୋଟିଏ ଦ୍ୱାର, ଏଭଳି ଦ୍ୱାର, ଏ ସ୍ଥାନରେ ସମସ୍ତେ ପହଞ୍ଚି ପାରିବେ ପୃଥିବୀର କୋଣ ଅନୁକୋଣରୁ। ଯଦି ଚ ଶ୍ରୀମନ୍ଦିର ଭିତରକୁ ସମସ୍ତେ ଯାଇପାରନ୍ତି ନାହିଁ, ଯେହେତୁ ଶ୍ରୀମନ୍ଦିରର ଗୋଟିଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅଛି, କେବଳ ହିନ୍ଦୁମାନେ ପ୍ରବେଶ କରିବା ପାଇଁ ଗୋଟିଏ ବିଧିବିଧାନ ମନ୍ଦିରର ରହିଛି, ସେଇ ଦୃଷ୍ଟିରୁ ଅନ୍ୟାନ୍ୟ ଭକ୍ତମାନେ ଯାଇପାରୁନାହାନ୍ତି। କିନ୍ତୁ ବିଶେଷ ଭାବରେ ଆପଣମାନେ ଦେଖିବେ, ଯାହାକି ସମସ୍ତ ପୃଥିବୀର କୋଣ ଅନୁକୋଣରୁ ଆସିଥିବା ଭକ୍ତମାନେ ଏ ସିଂହଦ୍ୱାରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ ଏବଂ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆଜି ହେଉଛନ୍ତି କୁମ୍ଭ ସଂକ୍ରାନ୍ତି। ଉତ୍ତର ଭାଦ୍ର ନକ୍ଷତ୍ର ଥାଇ ମକର ରାଶିରୁ କୁମ୍ଭ ରାଶିକୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଗତି ହେବ। ଭଗବାନ ସୂର୍ଯ୍ୟନାରାୟଣଙ୍କର ଯେତେବେଳେ ସେ ଗତି କରିବେ, ସଞ୍ଚାର ହେବେ, କୁମ୍ଭ ରାଶିରେ ଏକ ମାସ ପର୍ଯ୍ୟନ୍ତ ଭଗବାନ ସୂର୍ଯ୍ୟନାରାୟଣ ଅବସ୍ଥାନ କରିବେ। ଆମର 12ଟି ଯାକ ରାଶି ଭିତରେ, କାରଣ ନକ୍ଷତ୍ର ସପ୍ତବିଂଶତି ନକ୍ଷତ୍ର, ଅଶ୍ୱିନାଦି ସପ୍ତବିଂଶତି ନକ୍ଷତ୍ରେଭ୍ୟୋ ନମୋ ନମଃ। ଆଜିର ଦିନଟିରେ ମଧ୍ୟ ଆମର ସବୁ ପୂର୍ବ କାଳରେ ଥିଲା, ଏବେ ସବୁ ଉଠିଗଲାଣି। ରାଶିମାନଙ୍କୁ ପୂଜା କରାଯାଏ, ନକ୍ଷତ୍ରମାନଙ୍କୁ ପୂଜା କରାଯାଏ ଏବଂ ସଂକ୍ରାନ୍ତି ପୁରୁଷକୁ ପୂଜା କରାଯାଏ। ଏସବୁ ବିଧିବିଧାନ ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ଭାରତୀୟ ସଂସ୍କୃତିରେ ମହାନ ନିଦର୍ଶନ। ସେଥିପାଇଁ ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ରାଶି ନକ୍ଷତ୍ର କହିବା ପାଇଁ ଜଣେ ସେବା ରହିଛି, ଯାହାଙ୍କୁ ଜ୍ୟୋତିଷ ଖୁରୀ ନାହକ ବୋଲି କୁହାଯାଏ। ପ୍ରତ୍ୟହ ଏହି ଅବକାଶ ସମୟରେ, କାରଣ ବର୍ତ୍ତମାନ ମହାପ୍ରଭୁଙ୍କର ମଙ୍ଗଳାଳତୀ ବଢ଼ିଛି, ଏହାପରେ ମହାପ୍ରଭୁ ବେଶ ମଇଲମ ହେଇସାରିଲେଣି, ଯାହା ଆମ ପାଖରେ ସୂଚନା ଆସୁଛି। ବେଶ ମଇଲମ ପରେ ମହାପ୍ରଭୁ ତଡ଼ପ ଲାଗି ହେଇ ଅବକାଶ ହେବେ। ଏ ଅବକାଶ ପୂଜା ଯେତେବେଳେ ଦେବାଧି ଦେବରାଜ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ, ସେତେବେଳେ ଶ୍ରୀମନ୍ଦିରର କୌଳାଚାର ପଦ୍ଧତି ଅନୁସାରେ ଜ୍ୟୋତିଷ ଖୁରିନାକ ଆଜି ଆସି କହିବେ କୁମ୍ଭ ସଂକ୍ରାନ୍ତି ଭୋଗ ହେବ। ମକର ରାଶିରୁ ଭଗବାନ ସୂର୍ଯ୍ୟ ନାରାୟଣ କୁମ୍ଭ ରାଶିକୁ ସଞ୍ଚାର କରିବେ। ପ୍ରାତକାଳରୁ ଉତ୍ତର ଭାଦ୍ର ନକ୍ଷତ୍ର ଭୋଗ ହୋଇ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ନକ୍ଷତ୍ର ଆସିବେ ତାଙ୍କୁ ମଧ୍ୟ କୁହାଯିବ ମହାପ୍ରଭୁଙ୍କ ସମ୍ମୁଖ ଭାବରେ। ଏବଂ ଆହୁରି ମଧ୍ୟ ଚନ୍ଦ୍ରମା ସ୍ୱତନ୍ତ୍ର ଭାବରେ ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ତେଣୁ କେତେ ସମୟ ପର୍ଯ୍ୟନ୍ତ ଚନ୍ଦ୍ରମା ମୀନ ରାଶିରେ ଅବସ୍ଥାନ କରିବେ ତାହା ମଧ୍ୟ ମହାପ୍ରଭୁଙ୍କର ସମ୍ମୁଖରେ ଜଣାଇ ଦିଆଯିବ। କାରଣ ଇଏ ହେଉଛି ଶ୍ରୀମନ୍ଦିରର ପରମ୍ପରା। ଏବଂ ଏକୁ ହିଁ ନେଇକରି ଭାରତୀୟ ସଂସ୍କୃତିରେ ଅନ୍ୟତ୍ର ବିବିଧ ସ୍ଥାନରେ ସଂକ୍ରାନ୍ତିରେ ଏସବୁ ମଧ୍ୟ ହେଉଛନ୍ତି ଦେବତାମାନଙ୍କୁ ପୂଜା କରାଯାଇଥାଏ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଯେଉଁମାନେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବାକୁ ଆସିଥାନ୍ତି, କାରଣ ଏ ସଂକ୍ରାନ୍ତିରେ ମଧ୍ୟ ଶୈବ ଉପାସନା ପ୍ରଶସ୍ତ। ଶିବ ଉପାସକମାନେ ସଂକ୍ରାନ୍ତି କରନ୍ତି, ସଂକ୍ରାନ୍ତି କରୁଥିବା ଲୋକ ମଧ୍ୟ ଶିବ ଉପାସନା କରନ୍ତି। ବିଶେଷ ଭାବରେ ଯେହେତୁ ଆମର ପୁରୀ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଅନେକ ଶୈବ ମନ୍ଦିର ଅଛି, କାରଣ ଶ୍ରୀମନ୍ଦିର ଭିତରେ ଅନେକ ଶୈବ ମନ୍ଦିର ଅଛି, ଶ୍ରୀମନ୍ଦିର ବାହାରେ ମଧ୍ୟ ହେଉଛନ୍ତି ଆମର, ସେଥିପାଇଁ ଅଷ୍ଟ ଶମ୍ଭୁ ବୋଲି କୁହାଯାଏ। ପ୍ରଖ୍ୟାତ ଦେବତା ଶିବ 8 ଜଣ ଅଛନ୍ତି, ଯିଏକି କ୍ଷେତ୍ରର ହେଉଛନ୍ତି ସେ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ସ୍ଥାନରେ ରହି ରକ୍ଷା କରିଥାନ୍ତି। ତେଣୁ ଅଷ୍ଟଶମ୍ଭୁ, ଅଷ୍ଟଶକ୍ତି, ଅଷ୍ଟଚଣ୍ଡୀ ଏମାନେ ହେଉଛନ୍ତି କ୍ଷେତ୍ର ପାଳନ ତତ୍ପରାହା। କ୍ଷେତ୍ରକୁ ପାଳନ କରିବା ପାଇଁ ସଦା ସର୍ବଦା ଜାଗ୍ରତ। ସେଇ ଦୃଷ୍ଟିରୁ ସଂକ୍ରାନ୍ତିରେ ଆପଣମାନେ ଦେଖିବେ, ପ୍ରତ୍ୟେକ ସଂକ୍ରାନ୍ତିରେ, ଖାଲି ଏଇ ସଂକ୍ରାନ୍ତି, ଯେଉଁ ରାଶିରେ ସୂର୍ଯ୍ୟନାରାୟଣ ଅବସ୍ଥାନ କରିବେ ସେ ନାମକରଣଟା ସେଇ ସଂକ୍ରାନ୍ତି ହୁଏ। ଯେହେତୁ ଆଜି କୁମ୍ଭ ରାଶିରେ ଭଗବାନ ସୂର୍ଯ୍ୟ ନାରାୟଣ ପ୍ରବେଶ କରିବେ ଏକ ମାସ ବ୍ୟାପୀ, ସେଥିପାଇଁ ଆଜିର ସଂକ୍ରାନ୍ତିଟିକି ହେଉଛନ୍ତି କୁମ୍ଭ ସଂକ୍ରାନ୍ତି କୁହାଗଲା। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କୁମ୍ଭ ସଂକ୍ରାନ୍ତିରୁ ମୀନ ସଂକ୍ରାନ୍ତିକୁ ସମର ହେଉଛନ୍ତି ସଞ୍ଚାର ହେବେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ପ୍ରକାର ରୀତିନୀତି ଯେଉଁ ରହିଛି, ସେ ମଧ୍ୟରେ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ, କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସବୁଠାରୁ ଉର୍ଦ୍ଧ୍ୱରେ, ତାଙ୍କ ପାଖରେ ଗ୍ରହ ଅଛନ୍ତି, ନକ୍ଷତ୍ର ଅଛନ୍ତି, ରାଶି ଅଛନ୍ତି, ସବୁ ଅଛନ୍ତି। ସେ ସମସ୍ତଙ୍କର ଉର୍ଦ୍ଧ୍ୱରେ, ସେଥିପାଇଁ ସେ ସର୍ବରୂପୀ ସର୍ବ ସର୍ବ ଶିବସ୍ଥାନ ଭୂତାଦୀନି ଧୀରବ୍ୟୟ, ସର୍ବ ସର୍ବ ଶିବସ୍ଥାନ ବୋଲି ମଧ୍ୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କୁହାଯାଇଛି। ଆଜିର ଦିନଟି ବିଶେଷ ଭାବରେ ପ୍ରାତକାଳରୁ ସ୍ନାନ ଇତ୍ୟାଦି ସାରି, କାରଣ ପ୍ରତ୍ୟେକ ମଣିଷର ଯେଉଁ ନିତ୍ୟ କର୍ମ ରହିଛି, ବିବିଧ ପ୍ରକାର ନିତ୍ୟକର୍ମ ଥାଏ। କ'ଣ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସବୁ, କାରଣ ସମସ୍ତଙ୍କ ପାଇଁ ଦିନଟି ସମାନ, ସମସ୍ତେ ତ ପୁରୀରେ ନାହାନ୍ତି, ବିଶ୍ୱର ବିବିଧ କୋଣ ଅନୁକୋଣରେ ଭକ୍ତମାନେ ରହିଛନ୍ତି, ସମସ୍ତ ଦର୍ଶନାର୍ଥୀମାନେ ଅଛନ୍ତି। ସମସ୍ତଙ୍କର ଜାଣିବା ଉଦ୍ଦେଶ୍ୟରେ ଯଦି ଆମେ ଚିନ୍ତା କରିବା, ଆଜି ମଧ୍ୟ ଆପଣମାନେ ଦେଖୁଛନ୍ତି ଗୋଟିଏ ଘନ କୁହୁଡ଼ି ପରିଲକ୍ଷିତ ହେଉଛି। ଏଭଳିକି ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଉନାହାନ୍ତି।
ପୁରୀରେ ଘନ କୁହୁଡ଼ି ପଡ଼ିଛି, କିଛି ଦୂର ଅନ୍ତରରେ ମନୁଷ୍ୟମାନେ ମଧ୍ୟ ଦୃଷ୍ଟିଗୋଚର ହେଉନାହାନ୍ତି। ଆପଣମାନେ ଦେଖୁଛନ୍ତି ଆମର ବିବିଧ ସମୟରେ ଆମ ଯେଉଁ ଚିତ୍ର ଉତ୍ତୋଳନ କ୍ୟାମେରା ମାନେ ଆପଣମାନଙ୍କ ପାଖରେ ଚିତ୍ର ପହଞ୍ଚାଉଛନ୍ତି ପରଦା ଉପରେ, ବିବିଧ ସ୍ଥାନରୁ ଦୂରକୁ ଦେଖାଯାଉ ନାହିଁ କିଛି, ନା ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉ ନାହିଁ, ଚତୁଃପାର୍ଶ୍ୱ ଘନ କୁହୁଡ଼ି, ଏଭଳି କି ଶ୍ରୀମନ୍ଦିର ବି ଠିକ୍ ସେ ଦେଖାଯାଉନାହାନ୍ତି। ସେ କୁହୁଡ଼ି ଆଚ୍ଛଦ ଯାହାକି ଆସ୍ତରଣ ରହିଛି ଏବଂ ସେ ପାଖରେ ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତଙ୍କର ସୁନ୍ଦର ଭାବରେ ଦର୍ଶନ କରି ଭକ୍ତମାନେ ପ୍ରତ୍ୟାବର୍ତ୍ତନ ମଧ୍ୟ କିଛି କିଛି କଲେଣି। ଆଉ ଅନେକ ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି। ତେଣୁ ଏଇ ପ୍ରକାରର ପ୍ରତ୍ୟେକ ହେଉଛନ୍ତି ଦୃଶ୍ୟ ଆମ ପାଖକୁ ଆସୁଛି। ତା ଭିତରେ ମଧ୍ୟ ଭଜନ କୀର୍ତ୍ତନ ହେଉଛି ଶ୍ରୀମନ୍ଦିର ସମ୍ମୁଖ ଭାଗରେ। ଆଉ ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଅନେକ ଯେଉଁମାନେ ହେଉଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାରରେ ପ୍ରଭୁଙ୍କର ଭଜନ କରୁଛନ୍ତି ବିବିଧ ସ୍ଥାନ ମାନଙ୍କରେ। ତେଣୁ ଠାକୁରଙ୍କର ଏ ଯେଉଁ ଭଜନ କୀର୍ତ୍ତନ ଚାଲିଛି, କିଏ କେଉଁ ପ୍ରକାରର ଭଗବାନଙ୍କୁ ହେଉଛନ୍ତି ସ୍ତୁତି କରୁଛନ୍ତି, ନାନା ପ୍ରକାରର ସ୍ତୁତି ପ୍ରଭୁଙ୍କର ଚରଣାରବିନ୍ଦରେ। ପ୍ରାତଃ କାଳରୁ ଭକ୍ତମାନେ ଆସି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାହାକି ପହଞ୍ଚି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଭିନ୍ନ ହେଉଛନ୍ତି ଯାହାକି ଭଜନ ମଣ୍ଡଳୀମାନେ, କୀର୍ତ୍ତନ ମଣ୍ଡଳୀମାନେ ଅନେକ ସମୟରେ ଉପସ୍ଥିତ ହୋଇଥାନ୍ତି। ଏବେ ବି ମଧ୍ୟ ଭଜନ କୀର୍ତ୍ତନ ଚାଲିଛି। ସେ ପାଖରେ ଆଉ ଗୋଟିଏ ପାର୍ଶ୍ୱ ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ପବିତ୍ର ସଂକ୍ରାନ୍ତି, ଏ ସଂକ୍ରାନ୍ତି ଦିବସରେ ବିଶେଷ ଭାବରେ ଆମର କୁହାଯାଇଛି, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତି କରା ଭବନ୍ତୁ। ଯେଉଁମାନେ ସଂକ୍ରାନ୍ତି ଦିବସରେ ଗ୍ରହମାନଙ୍କର ଅର୍ଚ୍ଚନ ବନ୍ଦନ, ରାଶିମାନଙ୍କର ଅର୍ଚ୍ଚନ ବନ୍ଦନ ଏସବୁ କରନ୍ତି, ନକ୍ଷତ୍ରମାନଙ୍କର ଅର୍ଚ୍ଚନ ବନ୍ଦନ ଠାରୁ ଦେବତାମାନଙ୍କର ଅର୍ଚ୍ଚନ କରିଥାନ୍ତି, ନିଶ୍ଚିତ ଭାବରେ ପ୍ରତ୍ୟେକ ଗ୍ରହମାନଙ୍କର ଶୁଭ ଦୃଷ୍ଟି ଆସେ। ସଂକ୍ରାନ୍ତି ଦିବସ ସେଥିପାଇଁ ପ୍ରସିଦ୍ଧ ଭାବରେ ରହିଛି। ଏତତ ବ୍ୟତୀତ ଆଜିର ଦିବସରେ ଯଦି ବିଶେଷ ଭାବରେ, କାରଣ ପ୍ରତ୍ୟେକ କଥା ସମସ୍ତେ କରିବେ ପାରିବେ ତା ବି ଏତେ ସହଜ କଥା ନୁହଁ। ତେଣୁ ଯେଉଁମାନେ ଅର୍ଚ୍ଚନ ବନ୍ଦନ ହୋମ ଇତ୍ୟାଦି ଯାଗ ଯଜ୍ଞ ମହାପ୍ରଭୁଙ୍କର ହବି ପ୍ରଦାନ କରିବା ଏସବୁ ନ ହୋଇପାରେ, ଶୁଦ୍ଧପୁତ ଭାବରେ ପ୍ରାତଃକାଳରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆରାଧନା କରି, କାରଣ ଆମର ସୂର୍ଯ୍ୟ ଉପାସନା ହେଉଛି ପ୍ରାତଃ ଉପାସନା। ଯେଉଁମାନେ ମହାପ୍ରଭୁଙ୍କୁ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରନ୍ତି, ଉଦୟ ବ୍ରହ୍ମଣ ରୂପ ମଧ୍ୟାହ୍ନେ ତୁ ମହେଶ୍ୱର ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଞ୍ଚ ଦିବାକର। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ସଂକ୍ରାନ୍ତିରେ ଅର୍ଚ୍ଚନ କରିବା ହେଉଛି ଗୋଟିଏ ପ୍ରସିଦ୍ଧ ଦିବସ। ଏବଂ ନଅଟି ଯାକ ଗ୍ରହଙ୍କର ଆଦ୍ୟ ଦେବତା ହେଲେ ସୂର୍ଯ୍ୟନାରାୟଣ, ସେ ହେଲେ ପ୍ରଥମ ଆଦ୍ୟ ଗ୍ରହ। ତେଣୁ ଗ୍ରହମାନଙ୍କର ମଧ୍ୟ ତାଙ୍କର ସ୍ୱତନ୍ତ୍ର ଯାହାକି କୁହାଯାଇଛି, ଜବା କୁସୁମ ସଂକାଶମ କାଶ୍ୟପେୟମ ମହାଦ୍ୟୁତି ଧନ୍ତାରୀ ସର୍ବପାପ ଘ୍ରଣମ ପ୍ରଣତସ୍ମି ଦିବାକରମ ଦଧି ଶଙ୍କ ତୁଷାରାଭಂ କ୍ଷୀରଦାର୍ଣ୍ଣବ ସମ୍ଭବಂ ନମାମି ଶଶିନಂ ସୋମಂ ଶମ୍ଭୋର ମୁକୁଟଭୂଷଣಂ ଧରଣୀ ଗର୍ଭସମ୍ଭୂତಂ ବିଦ୍ୟୁତ କାନ୍ତି ସମಂ ପ୍ରଭୁ କୁମାର ଶକ୍ତିହସ୍ତଞ୍ଚ ଲୋହିତାଙ୍ଗಂ ନମାମ୍ୟହಂ ଇତ୍ୟାଦି। ଏଇଭଳି ଭାବରେ ଏ ବ୍ୟାସଦେବଙ୍କର କୃତ ଯେଉଁ ନବଗ୍ରହ ସ୍ତୋତ୍ର, ତା ମଧ୍ୟ ଆଜି ଯଦି ପାଉଛନ୍ତି ପାଠ କରିବେ, ନିଶ୍ଚିତ ଭାବରେ ପ୍ରତ୍ୟେକ ମାନବର ଗ୍ରହମାନଙ୍କର ହେଉଛନ୍ତି ଦୃଷ୍ଟି ଶୁଭକାର କହିଥାନ୍ତି। ସେଥିପାଇଁ ଏତିକି ନୁହଁ, ଶୈବ ଉପାସନା ପାଇଁ ମଧ୍ୟ ସଂକ୍ରାନ୍ତି ଦିବସଟି ହେଉଛନ୍ତି ପ୍ରଶସ୍ତ। କାହିଁକି କହିଲା, ଗାତ୍ରମ ଭସ୍ମ ହସିତମ ଶୀତମ ଚ ହସିତମ ପ୍ରଭୁ ହସ୍ତେ କପାଳ ଶୀତମ ଖଟ୍ୱାଙ୍ଗଞ୍ଚ ଶୀତ ଶୀତଶ୍ଚ ବୃଷଭ କର୍ଣ୍ଣେ ଶୀତେ କୁଣ୍ଡଳେ ଗଙ୍ଗା ଫେନ ଶୀତମ ସୀତା ପଶୁପତେ ଚନ୍ଦ୍ରେ ଶୀତେ ମୂର୍ଧନି ସ୍ୱୟଂ ଶିବ ଶୀତ ଶୀତଶ୍ଚ ବିଭବ ପାପ କ୍ଷୟಂ ସର୍ବଦା। ମା ମାନେ, ବାପା ମାନେ, ଦର୍ଶକ ବନ୍ଧୁ, ଆମେ ପ୍ରକୃତରେ ସମସ୍ତେ ହେଉଛନ୍ତି ପାପୀ। କାରଣ ଆମର ସମସ୍ତଙ୍କ ପାଖରେ ପାପ ଅଛି। ଯେତେବେଳେ ମନୁଷ୍ୟ ତାର ପାପକୁ ମୁକ୍ତ ଭାବରେ ଭଗବାନଙ୍କ ସମ୍ମୁଖରେ ସମର୍ପଣ କରେ, ସେଥିପାଇଁ କୁହାଯାଏ ପାପ କହିଦେଲେ ମହାପ୍ରଭୁ କୃପା କରିଦିଅନ୍ତି। ସେତେବେଳେ ମହାପ୍ରଭୁ କୃପା ହିଁ କରନ୍ତି। କାରଣ ଆମେମାନେ ସବୁ ହେଉଛି ଏ ସଂସାର ଘୋରମତୀବ ଘୋର ମଗାଧ ମୂଳମ। ଏ ସଂସାରଟି ଏଭଳି ଭାବରେ ମହାପ୍ରଭୁ ତିଆରି କରିଛନ୍ତି, ଏଠି ବିଭିନ୍ନ ପ୍ରକାରର, କାରଣ ଜ୍ଞାତରେ କିଛି ପାପ ସଂଗ୍ରହ ହେଇଯାଏ, ଅଜ୍ଞାତରେ ମଧ୍ୟ କିଛି ପାପ ସଂଗ୍ରହ ହେଇଯାଏ। ମହାପ୍ରଭୁଙ୍କ ପାଖରେ ଯେତେବେଳେ ଏଇ ସଂକ୍ରାନ୍ତି ଦିବସଟି ପାପ ମୋଚନ ପାଇଁ ମଧ୍ୟ ହେଉଛନ୍ତି ପ୍ରସିଦ୍ଧ ଦିବସ। କାରଣ ଖାଲି ଯେ ରବି ହେଉଛନ୍ତି ସଞ୍ଚାର ହେବେ ତା ନୁହଁ, ମାସକ ପାଇଁ ରବି ସଞ୍ଚାର ହେବେ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ନବଗ୍ରହମାନେ ସ୍ୱତନ୍ତ୍ର ଭାବରେ ସଞ୍ଚାର ହେଉଛନ୍ତି ଟିକେ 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 ଟିକେ। କାରଣ ସମସ୍ତେ ହେଉଛନ୍ତି ଚର କୁହାଯାଏ, କାରଣ ଚର ଦଶା ଗୋଟିଏ ଅଛି, ଗୋଚର ତାର ନା। ଯେମିତି ଗୋରୁ ଚରି ଚରିକିରି ଚାଲିଥାନ୍ତି, ପ୍ରତ୍ୟେକ ଗ୍ରହମାନେ ମଧ୍ୟ ସେଇଭଳି ଭାବରେ ଯିଏ ଯେଉଁ ଗ୍ରହମାନେ ଯେଉଁ ରାଶିରେ ସେ ସବୁ ସେ ହେଉଛି ଦିନ ରାତି 24 ଘଣ୍ଟା ସେମାନେ ଚଳନ ହେଇକିରି ଅଛନ୍ତି। କେତେବେଳେ କୋଉ ମୁହୂର୍ତ୍ତ ପହଞ୍ଚେ ଆମେ ହଉଛି ଆଲୋଚନା କରୁଥିଲେ ନା, ଅଶ୍ୱିନାଦି ସପ୍ତବିଂଶତି ନକ୍ଷତ୍ରେଭ୍ୟୋ ନମୋ ନମଃ। ଅଶ୍ୱିନାଦି ସପ୍ତବିଂଶତି ନକ୍ଷତ୍ରଙ୍କୁ ମଧ୍ୟ ଅର୍ଚ୍ଚନ କରାଯିବାର ବିଧି ଅଛି, କିନ୍ତୁ ସପ୍ତବିଂଶତି ପରେ ଆଉ ଗୋଟିଏ ହେଉଛନ୍ତି ଖୁବ୍ କମ୍ ସମୟ ପାଇଁ ଗୋଟିଏ ନକ୍ଷତ୍ର ଆସନ୍ତି, ତାଙ୍କୁ ମଧ୍ୟ ଅଭିଜିତ ନକ୍ଷତ୍ର କୁହାଯାଏ। ସେଥିପାଇଁ ସେ ମଧ୍ୟ ଅର୍ଚ୍ଚନୀୟ ସଂକ୍ରାନ୍ତି ଦିବସରେ। ଏତତ ବ୍ୟତୀତ ଆପଣମାନେ ଦେଖିବେ ପାପ କ୍ଷୟମ ସର୍ବଦା ଭଗବାନ ଶଙ୍କରଙ୍କୁ ଦର୍ଶନ କଲେ ପାପ କ୍ଷୟ ହୁଏ। ଏବେ ସବୁ ଆସ୍ତେ ଆସ୍ତେ ଚାକଚକ୍ୟ ଦୁନିଆ ଭିତରେ ଅନେକ ପ୍ରକାର କୌଳାଚାର ବିଧି ହଜିଗଲାଣି। ଗ୍ରାମାଞ୍ଚଳ ଠାରୁ ପ୍ରତ୍ୟେକ ସାହି ଗଳି କନ୍ଦି ସହର ମଧ୍ୟରେ ଆମେମାନେ ମଧ୍ୟ ଦେଖୁଥିଲୁ ଆମର ପିଲାଦିନରେ, ସେ ଛୋଟ ପିଲାମାନଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ, କାରଣ ଗାଈ ମଧ୍ୟ ଆଜିକାଲି ଆଉ କେହି ରଖୁନାହାନ୍ତି, ତାଙ୍କର କାମ କରିବାକୁ ଅସୁବିଧା ହେବ। ଗୋମାତା ସର୍ବପୂଜ୍ୟା ସକଳ ଦେବଗଣା ସର୍ବଗାତ୍ରେ ତିଷ୍ଠେତ। ଗୋରୁଙ୍କ ପାଖରେ 33 କୋଟି ଦେବତା ବିରାଜମାନ କରିଛନ୍ତି। ତେଣୁ ଗୋରୁଙ୍କୁ ପ୍ରାତକାଳରେ ଦର୍ଶନ କରି ତାଙ୍କର ସେବା କଲେ ଅନେକ ରିଷ୍ଟ ଖଣ୍ଡନ ହେଇଯାଏ। ଏଥିପାଇଁ ପ୍ରତ୍ୟେକ ଘରମାନଙ୍କରେ ଗୋରୁ ଥିଲେ। ତେଣୁ ପ୍ରାତକାଳରୁ ଗୋବର ଟିକେ ନେଇକରି ଦୁଆର ମୁହଁରେ ଦେଇଦେଲେ ସେ ଘର ପାଇଁ ଶୁଭକାରକ ହୁଏ। ଏବେ ବର୍ତ୍ତମାନ ଗୋବର ଦେଖିଲେ ଘୃଣା ଲାଗିଲାଣି ଲୋକଙ୍କୁ। ୟାର ଅର୍ଥ ସଂସାରରେ ଯେତେବେଳେ ଦେଖିବେ ଧର୍ମର ଗ୍ଳାନି ଆସେ ଆସ୍ତେ ଆସ୍ତେ ଏଇ ପ୍ରକାରର ସବୁ ହେଉଛନ୍ତି ଦୃଷ୍ଟିଗୋଚର ହୁଏ। ତେଣୁ ସେଥିପାଇଁ ସଂକ୍ରାନ୍ତି ଦିନ ଆଜି ଯେଉଁ ସଂକ୍ରାନ୍ତି ଭୋଗ ହେଉଛି, ଏଇଥିପାଇଁ ଏ କଥା ହେଉଛନ୍ତି ମନକୁ ଆସିଲା। ଏ ସଂକ୍ରାନ୍ତି ଦିବସରେ ସ୍ୱତନ୍ତ୍ର ଭାବରେ ପୂର୍ବ କାଳରେ, କାରଣ ଏବେ ତ ସବୁ କୋଠାବାଡ଼ି ହେଇଗଲାଣି, ସେତେବେଳେ ମଧ୍ୟ ମାଟି ଘର ଦ୍ୱାର ଥିଲା ଅନେକ, ସେଠି ହେଉଛନ୍ତି ଲିପା ପୋଛା କରି ତାକୁ ଶୁଦ୍ଧପୁତ ଭାବରେ ଗୋଟେ ପରିଷ୍କାର ବାତାବରଣ କରି ଭଗବାନ କେମିତି ଇଏ ଘରକୁ ଟିକେ ଦୃଷ୍ଟି ପକେଇବେ, ଭଗବାନ ଦୃଷ୍ଟି ଦେବେ କେମିତି? ଯାହାର ଘରେ ଭଗବାନଙ୍କର କିଛି ଅର୍ଚ୍ଚନ ହେଉଥିବ, ଭଗବାନଙ୍କ ପାଇଁ ଦୀପ ଯଦି ଆମେ ଘରେ ଅର୍ଚ୍ଚନ କରିକିରି ହୋମ ଯଜ୍ଞ ନ କରି ପାଇଲେ, ସାଧାରଣ ଭାବରେ ହୋମ ଟିକେ ନ କରି ପାରିଲେ ଗୋଟିଏ ଦୀପଟିଏ ସମର୍ପଣ କରାଯାଉ। କାରଣ ଦୀପଂ ଜ୍ୟୋତି ପରମ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ। ଆପଣମାନେ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଦେଖୁଛନ୍ତି ସିଂହଦ୍ୱାରେ ଦୀପ, ଦେବତାମାନଙ୍କ ସମ୍ମୁଖରେ ଦୀପ, ଉପଚାରରେ ଦୀପ। ଦୀପ ଗୋଟିଏ ଏଭଳି ଉପଚାର, ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କର ମୁଖାରବିନ୍ଦକୁ ଆଲୋକ ପ୍ରଦାନ କରେଇଲେ ସେ ଆମ ଜୀବନକୁ ଆଲୋକିତ କରିବେ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସାଧାରଣ ଦର୍ଶନାର୍ଥୀଟିଏ ସେ କିଛି ନହେଲେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଦୀପଟିଏ ଲଗେଇବ। କିନ୍ତୁ ଏ ଦୀପଟି ଯେଉଁ ଆମେ ଆଜିକାଲି ମଧ୍ୟ ଲଗାଉଛେ, ତା ପାଇଁ ହେଉଛନ୍ତି ପ୍ରସିଦ୍ଧ ଯାହାକି ଶୁଦ୍ଧ ଘୃତ ଆଉ ନାହିଁ। ଏଭଳି ମାନସିକତା ଆମର ଆସିଲାଣି ଯେ ଦୀପ ପାଇଁକା ଘିଅ ମାଗିଲେ ବର୍ତ୍ତମାନ ଗୁଡ଼େ ଯାହାକି ସାଧାରଣ ମଣିଷ ମଧ୍ୟ ସେ ଘିଅକୁ ବାସନା ଯଦି ତାର ନେବ ତାହେଲେ ମଧ୍ୟ ବ୍ୟାଧିଯୁକ୍ତ ହେବ। ସେଇଭଳିଆ ସବୁ ଅବସ୍ଥା ପହଞ୍ଚିଲାଣି। ସଦା ସର୍ବଦା ଆମର ଇଷ୍ଟଙ୍କ ପାଇଁ ଭଗବାନଙ୍କର ଉଦ୍ଦେଶ୍ୟରେ ଯେଉଁ ଦ୍ରବ୍ୟ ଆଣିବା ତା ଭିତରେ ଯଥାଶକ୍ତି ଶୁଦ୍ଧ ଥିବା ଦରକାର। କାରଣ ଆମେ ଯେତେବେଳେ ଖାଦ୍ୟ ଗ୍ରହଣ କରୁଛେ, ଆମ ଖାଦ୍ୟଟି ଅରୁଚିକର ହେଇଗଲେ ଆମେ ଫୋପାଡ଼ି ଦଉଛେ। ଭଗବାନଙ୍କ ପାଖରେ 5ଟା କଦଳୀ ଭୋଗ କରିବା ଦରକାର ନାହିଁ, ସେ ଗୋଟେ ହଉ ପଛକେ ସେଟା ଭଗବାନଙ୍କର ପାଇଁ ଉଦ୍ଦିଷ୍ଟ ହେଉଥିବା ଦରକାର। 50ଟା ଦୀପ ଚାରିଆଡ଼େ ଦିଅଙ୍କର ବସେଇବା ଆବଶ୍ୟକ ନାହିଁ, ସେ ଗୋଟିଏ ଦୀପ ବସୁ, ସେ ଶୁଦ୍ଧ ଘିଅରେ ହେଉଛନ୍ତି ଦୀପଟିଏ ବସୁ। ତେବେ ଭଗବାନ ସଦା ସର୍ବଦା ସେ ହେଉଛନ୍ତି ଆତ୍ମା ତ୍ୱಂ ଗିରିଜାମତି ସହଚରା ପ୍ରାଣା ଶରୀରମ ଗୃହಂ ପୂଜାନ୍ତେ ବିଷୟ ଉପଭୋଗ ରସନା ନିଦ୍ରା ସମାଧି ସ୍ଥିତି ସଞ୍ଚାର ପ୍ରଦୟୋ ପ୍ରଦକ୍ଷିଣ ବିଧି ସ୍ତୋତ୍ରାନି ସର୍ବାଗିରୌ ଯଦ୍ୟତ କର୍ମ ତଦହମଖିଳಂ ଶମ୍ଭୋ ତବାରାଧନଂ। ଭଗବାନ ଶଙ୍କରଙ୍କର ପ୍ରସିଦ୍ଧ ଆଜି ହେଉଛି କୁମ୍ଭ ସଂକ୍ରାନ୍ତି। ସଂକ୍ରାନ୍ତିରେ ଭଗବାନ ଶଙ୍କରଙ୍କୁ ଆରାଧନା କଲେ, ଭଗବାନ ଶଙ୍କରଙ୍କର ଦର୍ଶନ କଲେ ଏବଂ ଆଦିତ୍ୟାଦି ନବଗ୍ରହଙ୍କର ଅର୍ଚ୍ଚନ ବନ୍ଦନ ଇତ୍ୟାଦି କଲେ ନିଶ୍ଚିତ ଭାବରେ ସପରିବାର କଲ୍ୟାଣ ହେବା ସହିତ ଏ ମାଧ୍ୟମରେ ଜଗତର କଲ୍ୟାଣ ହେଇଥାଏ। କାରଣ ଯେତେବେଳେ ଆମେ ଧର୍ମକୁ ଧାରଣ କରିବା ସାମର୍ଥ୍ୟ ଅନୁସାରେ, କେହି କହିନାହାନ୍ତି ଯେ ହେଉଛନ୍ତି ସାମର୍ଥ୍ୟ ବାହାରେ କିଛି କରାଯାଉ। ଆମର ସାମର୍ଥ୍ୟ ଯେତିକି ଅଛି ତାରି ଭିତରେ ଆମେ ଉପାସନା, ଭଗବାନଙ୍କର ଉପାସନା କରିବାକୁ ସେ ବିନା ପଇସାରେ ବି ଉପାସନା ହେଇପାରିବ, ପଇସାରେ ମଧ୍ୟ ହେଇପାରିବ। ଯଦି ଆମ ପାଖରେ କୌଣସି ପଇସା ପତ୍ରର ନାହିଁ, ଅଭାବ ଅଛି, ତାହେଲେ ମାନସିକ ସ୍ତରରେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରି, ଦର୍ଶନ କରି, କ୍ଷମା ପ୍ରାର୍ଥନା ମାଗି ଯାହା ମହାପ୍ରଭୁ ଦେଇଛନ୍ତି ସେଇଥିରେ ସେ ଦୀପଟିଏ ହଉ ପଛକେ ମହାପ୍ରଭୁଙ୍କୁ ସମର୍ପଣ ପୂର୍ବକ ଯେଉଁମାନେ ନିଷ୍ଠାର ସହିତ ଆରାଧନା କରନ୍ତି, ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ସେଇଥିପାଇଁ ପ୍ରତ୍ୟେକ ଶୈବ ମନ୍ଦିର ମାନଙ୍କରେ ଆଜି ମଧ୍ୟ ଗହଳି ପରିଲକ୍ଷିତ ହୁଏ। ସାଧାରଣ ଯାହା ଆମେ ଆଲୋଚନା କରୁଥିଲେ, ପିଲାମାନଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ କ୍ଷୀର ଟିକେ, କାରଣ ସେ କ୍ଷୀର ବି ଆଜିକାଲି ହେଉଛନ୍ତି ଆଉ ଠିକ ନାହିଁ। ଗାଈଟିଏ ଥିଲେ ସିନା କ୍ଷୀର ମିଳିବ। ସବୁ ଆଜିକାଲି ହେଉଛନ୍ତି 2 ନମ୍ବର ହେଇଗଲାଣି। ତଥାପି ତା ଭିତରେ ଯେତିକି ଶୁଦ୍ଧତାର ମିଳୁଛି, ଭଗବାନଙ୍କ ପାଖରେ ନେଇ ଟିକେ କ୍ଷୀର ଟିକେ ଢାଳ ଦେଇଦେବେ, ବେଲପତ୍ର ଦିଟା ନେଇ ପହଞ୍ଚେଇ ଦେବେ। ତ୍ରିଗୁଣମ ତ୍ରିଗୁଣାକାରମ ତ୍ରିଜନ୍ମମ ତ୍ରିଆୟୁଧମ ତ୍ରିଜନ୍ମ ପାପ ସଂହାରମ ବିଲ୍ୱ ଦଳମ ଶିବାର୍ପଣମ। ଭଗବାନ ଶଙ୍କରଙ୍କୁ ପ୍ରସିଦ୍ଧ ସଂକ୍ରାନ୍ତି ବେଲପତ୍ରଟିଏ ନେଇ ଯଦି ଆମେ ସମର୍ପଣ କରିଦେବା, ସେ ତ୍ରିଜନ୍ମ ପାପ ସଂହାର କରିଲା ବାଲା ଭଗବାନ ଶଙ୍କର ନିଶ୍ଚିତ ଭାବରେ ପ୍ରୀତ ହେବେ। ଯାଉ, ଆଜି ତ ସମୟ ହେଇଯାଇଛି, ଆମେ ବାଣୀକୁ ଏଇଠି ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।